ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଦେଖନ୍ତୁ, ଆଜି ଆମର ଏକାଥରକରେ ତିନିଟା ଯାକ ଟିଭି ପୁରା ଖରାପ ହେଇକି ପଡ଼ିଛି। ଗୋଟେ ଦେଖନ୍ତୁ ଖୋଲା ହେଇକି ଅଛି, ତାର ଖୋଲାଖୋଲିରୁ କ'ଣ ଖରାପ ହେଲା, ପାର୍ଟସ୍ ନାହିଁ, ପାର୍ଟସ୍ ଯାଇଛନ୍ତି ଆଣିବାକୁ। ତ ଇଏ ଗୋଟେ ଟିଭି, ଆଉ ଗୋଟେ ଏଇଟା LED ଗୋଟେ ଥୁଆ ହେଇଛି, ବଡ଼ ସାଇଜ୍ଟା। ତ ଏକା ସାଙ୍ଗରେ ତିନିଟା ଯାକ ପୁରା ଖରାପ ହେଇକି ପଡ଼ିଛି। ଦେଖନ୍ତୁ, ଏଠି ଆମ ବିଲେଇ ତା ଛୁଆ ଶୋଇଛନ୍ତି, ଟିଭି ସଜଡ଼ିଆ ଦେଖିବେ। ମାନସ ଭାଇ ଏବେ ଆମର ଆସିଗଲେଣି, ଟିଭି ମିସ୍ତ୍ରୀ। ଏ ପ୍ରଥମ ଟିଭି ହିଁ କାମ ଚାଲିଛି। ତାର ଫଲ୍ଟ ଖୋଜିବାକୁ ବହୁତ ଟାଇମ୍ ଲାଗିଯାଇଥିଲା। ତ ଏବେ ସିଏ ସଜଡ଼ା ସଜଡ଼ି ଚଲେଇଛନ୍ତି। ଏ ଟିଭିର ପ୍ରବଳ ଟାଇମ୍ ଲାଗିବ ନା?
ସେଥିପାଇଁ ଏଟା ଛାଡ଼ିଦେଇଛି।
ସେଗୁଡ଼ା ସାଙ୍ଗେ ସାଙ୍ଗେ ହେଇଯିବ ନା?
ଏଗୁଡ଼ାକ ଅଳ୍ପ ସମୟ ଭିତରେ ତାର ଫଲ୍ଟ ଅଳ୍ପ ସମୟ ଭିତରେ ପାଏ।
ତାର
ଫଲ୍ଟ ପାଇଲା ବେଳକୁ ଗୋଟେ ଦିନ 2 ଦିନ।
ଦୁଇଟା ଟିଭି ସଜଡ଼ା ପରେ ଏବେ LCDଟା ଖୋଲା ହେଲା। ମାନସ ଭାଇ ଏବେ ଆଉ ଟିଭି କାମ କରୁନାହାନ୍ତି, ଖାଲି LCD କାମ କରୁଛନ୍ତି। ଆମର ଚିହ୍ନା ପରିଚୟ ବୋଲି ସେ ଆମର ଟିଭି କାମ କଲେ। ଟିଭିର ବହୁତ ଫଲ୍ଟ ଧରିବାକୁ ବହୁତ ଲେଟ୍ ଲାଗେ ବୋଲି ସେ ସେଥିପାଇଁ ଟିଭି କାମ କରୁନଥିଲେ। 5ଟା ଜାଗାକୁ ଯାଇକି LCD ଦେଖେଇଥିଲି, ତ ସମସ୍ତେ ମନା କରିଥିଲେ LCD ଆଉ ହେଇପାରିବନି। ତ ବର୍ଷେ ପରେ ମାନସ ଭାଇ କହିଲେ, ମୋତେ ଦେଇଦିଅ, ମୁଁ ସଜାଡ଼ି ଦେବି। ମାନସ ଭାଇ ପୁରା 10 ମିନିଟ୍ ଭିତରେ ତାକୁ କାମ କରିକି ଥୋଇଦେଲେ। ତ ସାଙ୍ଗମାନେ, ଫାଇନାଲି ଆମର ସବୁଯାକ ଟିଭି ସଜଡ଼ା ହେଇସାରିଲାଣି। ତ ଦେଖନ୍ତୁ, ଡୁଡୁଲୁ ବି ବସିକି ଦେଖୁଥିଲା ଟିଭି ସଜଡ଼ା। ତ ଏବେ ଆମେ ରଖୁଛୁ ବ୍ଲଗ୍ଟାକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।